ସେତେବେଳେ ମଦ୍ୟପାନ କରିବା ନା ଦରକାର ନାହିଁ, ବାରବଧୂ ସହିତ ସମ୍ପର୍କ ଆବଶ୍ୟକତା ନାହିଁ, ତାପରେ ମାଂସ ଖାଇବା ଦରକାର ନାହିଁ। ଚତୁର୍ଥ ଯାଇ ଦେଖିଲେ ଚତୁର୍ଥ ଦ୍ୱାରରେ କଣ ଅଛି? ଗୋମାତା। ଗୋମାତାଙ୍କୁ କହି ଭାବିଲେ, କହିଲେ ଜୀବନ ସାରା ଗୁରୁକୁ ମା ବୋଲି ଡାକିଛି, ମାର ପରବର୍ତ୍ତୀ କ୍ଷେତ୍ରରେ ଯଦି କିଏ ମା ସହିତ କାର୍ଯ୍ୟ କରିଛି ସେ ହଉଛି ଗୋମାତା। ମୁଁ ମାକୁ ଗୋଇଠା ମାରିବି, ଦେଖିବା ଦରକାର ନାହିଁ। ଫେରି ଯାଉଥିଲେ। ମୁଁ ଆପଣଙ୍କୁ ପ୍ରଥମରୁ କଣ କହିଥିଲି? ଗୋଟିଏ ଭଲ କାମ କଲେ ଜୀବନ ସାରା ଭଲ କାମ କରିବେ, ଗୋଟିଏ ଭୁଲ କଲେ ଭୁଲ ପଛୁ ପଛ ଲାଗିଥାଏ ଜୀବନରେ, ବୁଝାଉଛି। ବାବାଜୀ ଫେରି ଯାଉଥିଲେ, କିଲୋମିଟର ଖଣ୍ଡେ ଗଲା ପରେ ଭାବିଲେ, କହିଲେ କେଡେ କଷ୍ଟରେ ଆସିଥିଲି, ଟିକେ ଦେଖି ଦେଇଥିଲେ ହେଇଥାନ୍ତା। କହିଲେ କେମିତି ଦେଖିବୁ? କଣ ବୁଝୁଛନ୍ତି ତ? ଏ ତ ଚାରିଟା ଯାକ ଇୟା। କହିଲେ ମାନେ କଣ ଟିକେ ଦେଖି ଦେଇଥିଲେ ହେଇଥାନ୍ତା। କହିଲେ କେମିତି ଦେଖିବା? ମୋ କଥା ବୁଝୁଛନ୍ତି? ସେଠୁ ବସିକି ଭାବିଲେ, କହିଲେ ମାଇଲ ମାଇଲ ହଜାର ହଜାର ମାଇଲ ବାଟ ଚାଲି ଚାଲିକି ଆଇନି, ମାସ ମାସ ଚାଲିଲି, ଶେଷରେ ନ ଦେଖିକି ଯିବୁ ନା। ସେଠୁ ବସିଲା ବେଳେ ଜଣକୁ ପଚାରିଲେ, କହିଲେ ଏଇ ସବୁ ଅସୁବିଧା ବୋଲି ମୁଁ ଯାଉନି। ସେଠୁ ସେ ଦୋକାନୀଟି କହିଲା, ଭାଇ ଚାରିଟା ଭିତରେ ଯୋଉଟା ଟିକେ ସହଜ ସୁବିଧା ଦେଖୁନ, ସେଇଟା କରିକି ଚାଲିଯିବ। ବାବାଜୀ ଭାବିଲା, ମାନେ ବେଳେ ବେଳେ ମଣିଷର ବୁଦ୍ଧି ଭ୍ରଷ୍ଟ ହେଲେ କଣ ଜାଣିଛନ୍ତି ନା? ବାବାଜୀ ଭାବିଲା, କହିଲା ଏତେ କଷ୍ଟରେ ଆସିଛି, ଟିକେ କଣ ଦେଖିଦେଇ ଗଲେ ହୁଅନ୍ତା। କହିଲା ଏଇ ଚାରିଟା ଭିତରେ ଯୋଉଟା ସହଜ ସେଇଟା କରିଦେଲେ ହବ। କହିଲା ଚାରିଟା ଭିତରେ ସହଜ କୋଉଟା? ଆଉ ତ କିଛି କଷ୍ଟ ନୁହେଁ, ମଦ ତ ଖାଇ ହବନି ନା କଣ? ତାହେଲେ କହିଲେ ଗୁରୁ ଗୋମାତାକୁ ତ ଗୋଇଠା ମାରି ହବ ନାହିଁ, ବାରବଧୂ ସହିତ ତ ମିଶି ହବ ନାହିଁ, ମାଂସ ତ ଖାଇ ହବ ନାହିଁ। କହିଲା ଏଇ ମଦ ଟିକେ ପିଇଦେଲେ ଯିବ, ମଦଟା ତ ସବୁଦିନ ପିଉନେ, ଟିକେ ଖାଲି ପିଇଦେବି, ଦେଖିଦେବି, ତାପରେ ଚାଲିଯିବି, ଆଉ କଣ। କଣ ବୁଝୁଛନ୍ତି ତ? ସେଠୁ ମଦଟି ଯାଇକି ଟିକିଏ ଗଡେଇକି ପିଇଲା। ପିଇଲା ପରେ ବୁଝୁଥିବେ ମଦର ଅନ୍ଦର ଜାନେ ସହିତ ବୁଦ୍ଧି ବାହାର ନିକଲତି, ଆଉ ଉଦ୍ୟାନ ଦେଖିବା ବୁଦ୍ଧି ଆଉ ଅଛି କି? ସେଠୁ ତା ନିଶା ଦେଖି ତାକୁ ପରହରି ପଚାରିଲା, କହିଲା ଆଜ୍ଞା ଆଉ ଆପଣ ଆଉ ଖାଲି ମଦ ଦେଖିବେନି, ପାଖରେ ବାରବଧୂ ଅଛି, ତା ସାଙ୍ଗରେ ଟିକେ ମିଶାମିଶି କରୁନାହାନ୍ତି। ତା ସାଙ୍ଗରେ ମିଶାମିଶି କଲା ବେଳେ ସେଇଠୁ ସେ ବାରବଧୂ କହିଲା, ଭାଇ ବିନା ମାଂସରେ ମୋ ସହିତ ମିଶିଲେ କଣ, ଟିକେ ଖାଇ ପିଇକି ମୌଜ ମଜଲିସ କଲେ ହବ ନା। ଆଉ ମୌଜ ମଜଲିସ କରିସାରିଲା ପରେ ତ ଗୋଟିଏ ବାଟ ଅଛି, କେବଳ ଗୋମାତାକୁ ଗୋଇଠା ମାରିକି ଯିବା କଥା, ଆଉ କଣ। ଗୋମାତାକୁ ଗୋଇଠା ମାରିଲେ ଭିତରକୁ ଗଲେ, ନିଶା ଛାଡ଼ିଲା ପରେ ଭାବିଲେ ଚାରିଟା ଯାକ ତ କରିସାରିଲେଣି ବୋଧେ। ମୋ କଥା ବୁଝୁଛନ୍ତି ତ? ସେଥିପାଇଁ ବୋଧେ ପ୍ରାଥମିକ ବିଦ୍ୟାଳୟରେ ଲେଖା ହେଇଛି, କହିବୁ ଯଦି ତୁ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ, ତଥାପି ମିଛ। କଣ ବୁଝୁଛନ୍ତି ତ? କୋଉଠୁ ହବ ବା? ଆସନ୍ତୁ ଟିକେ ମଣିଷ ହବା। ମଣିଷ କାହାକୁ କୁହନ୍ତି? ଦିଟା କାମ କରିବା ଆଜିଠାରୁ ମନେ ରଖନ୍ତୁ, ଯୋଡ଼ିଏ କାମ। କଣ ଯୋଡ଼ିଏ କାମ? ମତେ ଯିଏ ଆଣିଛି ମରିବା ପୂର୍ବରୁ ମାରିବି ନାହିଁ, ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅସଦାଚାରୀ ଅସଦାଚାରିଣୀ କରାଇବି ନାହିଁ। ବାସ୍, ସମାଜ ବଦଳିଯିବ। କଣ ବୁଝିପାରିଲେ? ଯୋଡ଼ିଏ କାମ। ମତେ ଯିଏ ଆଣିଛି ସେ କିଏ? ମୋର ବାପା ମା। ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବି। ଆଉ ମୁଁ ଯାହାକୁ ଆଣିଛି ମୋର ପୁତ୍ର କନ୍ୟା, ଏମାନଙ୍କୁ ଏପରି ତିଆରି କରିବି, ଶିବାଜୀ ତିଆରି ହେବେ, ଲକ୍ଷ୍ମୀବାଇ ତିଆରି ହେବେ, ସୀତା ହେବେ, ସାବିତ୍ରୀ ହେବେ, ରାମ ହେବେ, କୃଷ୍ଣ ହେବେ। କିଏ କରିବ କଥା? ଆପଣମାନେ ତ ବର୍ତ୍ତମାନ କାହାକୁ କଣ କହିବେ ଆଜ୍ଞା? ଛୁଆ ଗଠନର ମୂଳ ମନ୍ତ୍ର ବର୍ତ୍ତମାନ କଣ? ଭୋକ ଲାଗିଲା ଟିଭି ଧରେଇ ଦେ, ମୋବାଇଲ ଧରେଇ ଦେ, ସେ ଖାଇବ। ବର୍ତ୍ତମାନ ପିଲା ତ ଆଉ ଖାଉନି, ଗିଳୁଛି। କଣ ଖାଉଛି ସେ କେମିତି ଜାଣିବ? ତା ପାଖରେ ଥିଲେ ସିନା। ସେ ତ ଖଟା ଖାଉଛି କି ମିଠା ତାକୁ ତ ଟିଭି ଧରିଲା, ମୋବାଇଲ ଧରିଲା, ଖାଇଲା, ଆଉ କଣ? ଆରେ ମା ମାନେ ପଚାରୁଛି ଆପଣମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ ଖୁଆଇବା ସବୁଠାରୁ, ଆପଣ ଯେତେବେଳେ ପିଲା ଥିଲେ ଭାବୁଛି ଆପଣଙ୍କ ମାର ସବୁଠାରୁ କଷ୍ଟ ଥିଲା ଛୁଆଙ୍କୁ ଖୁଆଇବା। ଜହ୍ନ ଦେଖେଇ, ତାରା ଦେଖେଇ, ଗଛ ଦେଖେଇ, କୁକୁର ଦେଖେଇ, ବିରାଡ଼ି ଦେଖେଇ କେତେ କଷ୍ଟରେ ମା ଖାଉଥିଲା ଜାଣିଛନ୍ତି। ଆଜି ମା ଗୋଟେ ବଢିଆ ଜିନିଷ ପାଇଗଲା, ଯନ୍ତ୍ରଟା ଧରେଇଦେଲେ। ମା ମାନଙ୍କ ଆମେ କରିବା। ଆରେ ପିଲାକୁ ତିଆରି କରନ୍ତୁ, ମୂଳଦୁଆ ତିଆରି କରିଦେଲେ ଭବନ କେତେ ସୁନ୍ଦର ଦେଖାଯାଏ। ଆଜି ଯଦି ଭବନ ସୁନ୍ଦର ଦେଖାଯାଉଛି, କାହା ଉପରେ ଠିଆ ହେଇଛି ଘର? ମୂଳ ଭିତ୍ତି ଉପରେ। ମୂଳ ଭିତ୍ତି ପରିଷ୍କାର ହୁଏ ନା, ମାର୍ବଲ ପଡେ ନା, ପ୍ଲେଟ ପଡେ ନା, କିନ୍ତୁ ସେଇ ଅପରିଷ୍କାର ମୂଳ ଭିତ୍ତି ସମାଜର ସୁନ୍ଦର ଭବନକୁ ଧାରଣ କରିଥାଏ। ଆପଣମାନଙ୍କୁ ଅନୁରୋଧ କରୁଛି, ପିଲାର ମୂଳଦୁଆକୁ ତିଆରି କରନ୍ତୁ। କେତେବେଳେ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଲକ୍ଷ୍ୟ କରିତେ ଛୋଟ ପିଲା ଆଇମା କିମ୍ବା ଜେଜେମା ମାନଙ୍କର ପ୍ରାର୍ଥନା କଲାବେଳେ ପିଠିରେ ଚଢି ଯାଇ ପ୍ରାର୍ଥନା ଶିଖନ୍ତି। ମାକୁ ହଇରାଣ କରନ୍ତି, ଜେଜେମାକୁ ହଇରାଣ କରନ୍ତି, କିନ୍ତୁ ସେଇଠି ପ୍ରାର୍ଥନା ଶିଖନ୍ତି। ଅଛି ଆପଣଙ୍କ ଘରେ ପ୍ରାର୍ଥନା ବର୍ତ୍ତମାନ? ସକାଳ ସନ୍ଧ୍ୟାରେ ପ୍ରାର୍ଥନା ଅଛି ବର୍ତ୍ତମାନ? ଆଜ୍ଞା ବଡ କଷ୍ଟରେ ସନ୍ଧ୍ୟାବେଳେ କେମିତି ଧୂପ ଟିକେ ଦେଇ ଦେଇ ନମସ୍କାର କରିଦେଇ ଟିଭି ପାଖକୁ ଯାଇକି ସେ ଘର ଭଙ୍ଗା ସିରିଏଲ ଗୁଡାକ 6ଟାରୁ 10ଟା ପର୍ଯ୍ୟନ୍ତ ଦେଖିଦେଇ ଘର ଭଙ୍ଗାରେ ଏକ୍ସପର୍ଟ ହବ। ୟା ପରେ କଣ, ତାପରେ କଣ, ତାପରେ କଣ, ତାପରେ କଣ? ବଡ ବିଚିତ୍ର ହିଁ ଦେଶ। ଆମ ଘରେ ଭାଗବତରେ ପଢା ହଉଥିଲା, ମହାଭାରତରେ ପଢା ହଉଥିଲା, ରାମାୟଣରେ ପଢା ହଉଥିଲା। ରାମାୟଣ ପଢିଲା ବେଳେ ପିଲାଟି ପଚାରୁଥିଲା, ରାମ କିଏ? ଛୋଟ ପିଲା ବୁଝିନି, ରାମ କିଏ? ନାଇଁ, ସେ ଦଶରଥଙ୍କ ପୁତ୍ର, କୌଶଲ୍ୟାଙ୍କର ପୁତ୍ର। ଆଉ ଗୋଟେ ବଡ କଥା ଜାଣିଛୁ, ବାପା ରାଜା ହେଇଥାନ୍ତା କାଲି ସକାଳେ, ବାପା କହିଲେ ବୋଲି ବଣକୁ ଗଲା, କିନ୍ତୁ ବାପା ସହିତ ଯୁକ୍ତି କରିନାହାନ୍ତି। ସେ ବୁଝିବ ବାପା ଯାହା କହିବେ ତାକୁ ଅକ୍ଷର ଅକ୍ଷରେ ପାଳନ କରାଯାଇପାରେ। ବାପାଙ୍କ ଆଦେଶକୁ ସମୀକ୍ଷା କରାଯାଏ ନାହିଁ। କିଏ ଶିଖେଇଲା ଆମକୁ? ରାମଚନ୍ଦ୍ର ଶିଖେଇଲେ। ବାପା କହିଥିଲେ କାଲି ସକାଳେ ରାଜା ହବୁ, ବାପା ସକାଳେ କହିଲେ, କୌଶଲ୍ୟଙ୍କ ଅନ୍ତପୁରରେ ସବୁ ବଦଳିଗଲା। ବାପା କଣ କହିଲେ? ତତେ ବଣକୁ ଯିବୁ। ପ୍ରତିବାଦ କଲେ? ଆମ ପିଲାଟା ଯେତେବେଳେ ଏଇ କଥା ଶିଖିବ, ସେ କଣ କରିବ? ବାପା ମା କହୁଛନ୍ତି ମାନେ ମୁଁ କେବେ ଆଦେଶକୁ ଉଲ୍ଲଂଘନ କରିବି ନାହିଁ। କଣ ବୁଝୁଛନ୍ତି ତ? କିଏ ଶିଖେଇଲା ଏ କଥା? ଆପଣମାନେ ଆପଣଙ୍କ ଘରେ ଶିଖେଇବେ। ଗୋଟାଏ ସନ୍ତାନକୁ ନିର୍ମାଣ କରିବାର ଅପେକ୍ଷା ଦୁନିଆରେ କେଉଁ ଜିନିଷ ବଡ ନୁହେଁ ମା। କେବଳ ଗୋଟାଏ ସନ୍ତାନକୁ ତିଆରି କରିଦିଅନ୍ତୁ। ଗୋଟାଏ ପୁଅକୁ ରାମକୃଷ୍ଣଙ୍କ ଭଳି, ଭଗତ ସିଂ ଭଳି, ସୁଖରାମ ସୁଖଦେବ ଭଳି ତିଆରି କରନ୍ତୁ। ଗୋଟାଏ ମାକୁ, ଝିଅକୁ ତିଆରି କରନ୍ତୁ, ଲକ୍ଷ୍ମୀବାଇ ଭଳି, ସାବିତ୍ରୀ ଭଳି, ସୀତାଙ୍କ ଭଳି ତିଆରି କରନ୍ତୁ। କହିଲେ କଥା ବଢିଯିବ, ମାନେ କଥା ବଢିବ ବୋଲି କହୁନି। ରାମଚନ୍ଦ୍ରକୁ ବନବାସ ହେଇଥିଲା ନା ସୀତାକୁ ବନବାସ ହେଇଥିଲା? କାହାଙ୍କୁ ବନବାସ ଆଦେଶ ହେଇଥିଲା? ସୀତା କାହିଁ ଗଲେ? ସୀତା କହିଲେ, ମୁଁ ଯିବି, ମୋ ସ୍ୱାମୀଙ୍କ ସହିତ ମୁଁ ସେବା କରିବାକୁ ଯିବି। ରାମ ପାଖାପାଖି 95 ଶ୍ଲୋକରେ କହିଛନ୍ତି, ତମେ ଯାଅ ନାହିଁ ବଣକୁ। ଯୋଉମାନେ ବାଲ୍ମୀକି ରାମାୟଣ ପଢିଛନ୍ତି, ଆଜିକାଲି ତ ବାଲ୍ମୀକି ରାମାୟଣ ଚର୍ଚ୍ଚା ନାହିଁ, ବିଶେଷତଃ ରାମଚରିତ ମାନସ ଚାଲୁଛି। ବାଲ୍ମୀକି ରାମାୟଣ ସତ୍ୟ, ବାଲ୍ମୀକି ସ୍ୱୟଂ ଦେଖିକି ଲେଖିଥିଲେ। ତଥାପି ସୀତାଙ୍କୁ ରାମଚନ୍ଦ୍ର କହିଲେ, କାହିଁକି ତମେ ଯିବ? ସ୍ତ୍ରୀ ଲୋକଟା ହଇରାଣ ହବ, ପଥର ଅଛି, ଫଳମୂଳ ଖାଇବ, କଞ୍ଚା ଗଛ ଅଛି, କଡୁଆରେ ପଡିବ, ସ୍ତ୍ରୀ ଲୋକଟା କାହିଁକି ଯିବ? ସୀତା କଣ କହିଲେ ଜାଣିଛନ୍ତି? କହିଲେ, ଆପଣଙ୍କ ସହିତ ମତେ ନରକକୁ ଗଲେ ସ୍ୱର୍ଗର ସୁଖ ମିଳିବ, ଆପଣଙ୍କ ବିନା ମତେ ଯଦି କିଏ ସ୍ୱର୍ଗକୁ ନୁହେଁ ନରକର ଦୁଃଖ ଅନୁଭବ କରିବି। ବୁଝିପାରୁଛନ୍ତି ତ? ତା ସତ୍ତ୍ୱେ ରାମଚନ୍ଦ୍ର କହିଲେ, ଯାଅ ନାହିଁ, ତମେ ରଜାର ଝିଅ, ରଜାର ବୋହୂ, ସୂର୍ଯ୍ୟ ତମକୁ ଦେଖେ ନା, ବିଭିନ୍ନ କଥା କହିଲେ। ସୀତା କଣ କହିଲେ ଜାଣିଛନ୍ତି ଆଜ୍ଞା? ପଢନ୍ତୁ ନା ବାଲ୍ମୀକି ରାମାୟଣ। କହିଲେ, ତମେ ଏତେ ଦୁର୍ବଳ ବୋଲି ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ତମେ ବା ଶିବଧନୁ ଭାଙ୍ଗି ମତେ ବିବାହ କରିଛ, ଗୋଟେ ସ୍ତ୍ରୀକୁ ସାଙ୍ଗରେ ନବ ବୋଲି ଏତେ ବାହାନା? ଜଣେ ସ୍ୱାମୀର ସୁଖ ଦୁଃଖରେ ସାଥୀ ହବା ପାଇଁ ଜଣେ ସ୍ତ୍ରୀର କି ଅଭିନବ ଉପାୟ। କଣ ବା ବୁଝୁଛନ୍ତି ତ? ଆମେ ସମସ୍ତେ ସହଧର୍ମିଣୀ ନା ସହକର୍ମିଣୀ? ବସ୍ତୁ ପାଇଁ ଯେତେ ଯୁକ୍ତି କରୁ, ଧର୍ମ ପାଇଁ ଆମ ଘରେ କେତେ ଯୁକ୍ତି କରୁ? ଆମ ଘରେ ସନ୍ଧ୍ୟା ବେଳେ ପ୍ରାର୍ଥନା ନହେଲେ ରୋଷେଇ ବନ୍ଦ। କେବେ କହିଛନ୍ତି? ସମସ୍ତେ ପ୍ରାର୍ଥନା କଲେ ସମସ୍ତେ ଆମେ ସାଙ୍ଗରେ ଖାଇବା। ଭଲରେ ବୁଝିଥାନ୍ତୁ ବା, ଆପଣମାନଙ୍କ ପାଖରେ ଚାବିକାଠି ଅଛି। କଣ ବୁଝୁଛନ୍ତି ନା? ଯଦି ଆପଣ ଚାହିଁବେ ପରିବାରକୁ ସ୍ୱର୍ଗରେ ପରିଣତ କରିଦେବେ। ହେଇପାରିବ ନାହିଁ, ଭଜନ ନହେଲେ ଭୋଜନ ହବ ନାହିଁ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। କଣ ବୁଝୁଛନ୍ତି ତ? ଆପଣମାନେ ଚାହିଁଲେ ଘରକୁ ସ୍ୱର୍ଗ କରିଦେବେ, ଆପଣମାନଙ୍କ ହାତରେ ଅଛି। ଚେଷ୍ଟା କରନ୍ତୁ ଜୀବନରେ ଆପଣ ତିଆରି କରିବା। ହାତ ଯୋଡ଼ି କହିବେ, ସନ୍ଧ୍ୟାରେ ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ଆମେ ମାନେ ଭୋଜନକୁ ଯିବା ନାହିଁ, ସକାଳେ ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ କାମକୁ ଯିବା ନାହିଁ। ହବ ନା ନାହିଁ ପ୍ରାର୍ଥନା? ଆରେ ଈଶ୍ୱରଙ୍କୁ ଟିକେ ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ। ସେ ଜାଣିବ ମୋ ମା ମତେ ଶିଖଉଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ବାପା ମାଙ୍କୁ ପ୍ରଣାମ କରିବି, ସମସ୍ତେ ଯିଏ ମତେ ଦେଇଛି ତାକୁ ପ୍ରଣାମ କରିବି। ଇଏ ଭାରତୀୟ ସଂସ୍କୃତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜଣେଇବା, ଧନ୍ୟବାଦ ଜଣେଇବା, ପ୍ରଣାମ ଜଣେଇବା। ଗୋଟେ ସ୍ତ୍ରୀ କେମିତି କହୁଛି ଯେ ମୁଁ ଯିବି ବୋଲି, ଆଉ କହିଲେ ତ କଥା ବଦଳିଯିବ ଆଜ୍ଞା। ରାମ ବନବାସ ଆଦେଶ ହେଇଥିଲା ରାମଙ୍କୁ, ହୁଏତ ତାଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବୋଲି ଗଲେ। ବିଚରା ଲକ୍ଷ୍ମଣଟା କାହିଁ ଗଲା? କଣ ବୁଝୁଛନ୍ତି? ଗୋଟେ ମାର ଦିଟା ପୁଅ, ଲକ୍ଷ୍ମଣ, ଶତ୍ରୁଘ୍ନ। ଲକ୍ଷ୍ମଣ କହିଲା, ଭାଇ ଭାଉଜ ଯାଉଛନ୍ତି, ସେମାନଙ୍କ ସେବା କରିବାକୁ ମୁଁ ଯିବି। ରାମ ମା କହିବା ପୂର୍ବରୁ ମା ଇଚ୍ଛା ଯେ ରାମଙ୍କୁ ସୀତାଙ୍କୁ ସେବା କରିବାକୁ ଭାଇଟି ଗଲେ ଭଲ ହୁଅନ୍ତା, କିନ୍ତୁ ପୁଅଟାକୁ କହିବା ପୂର୍ବରୁ ଭାବୁଛନ୍ତି ଆସିଲେ ମୁଁ କହିବି। ସ୍ୱୟଂ ଲକ୍ଷ୍ମଣ ତାଙ୍କ ଦୃଷ୍ଟିରୁ କହିଲେ, ମୁଁ ଯିବି। ଯିବା ପାଇଁ ଏ କଥାଟା କହିଲେ, ସେ କହିଲେ, ଲକ୍ଷ୍ମଣ, ମୋ ଭାବନାକୁ ତୁ ଛଡେଇ ଦେଲୁ। ମୁଁ ଚାହୁଁଥିଲି ଭାଇ ଭାଉଜଙ୍କର ସେବା କରିବା ପାଇଁ ଆଉ ଜଣେ ସେବକ ଆବଶ୍ୟକ, କିନ୍ତୁ ମାର ମନ ନା, ଉର୍ମିଳା ଯାଉନାହାନ୍ତି, ରାମ ସୀତା ଯାଉଛନ୍ତି, ଉର୍ମିଳା ଯାଉନାହାନ୍ତି ନା। ଉର୍ମିଳା ଯାଉନାହାନ୍ତି ଯେତେବେଳେ ମା ମନରେ ଦ୍ୱନ୍ଦ୍ୱ। ଉର୍ମିଳା ରହୁଛନ୍ତି ଅଯୋଧ୍ୟାରେ, ଏକା ଯାଉଛି ଲକ୍ଷ୍ମଣ, କାଳେ ମନରେ ବିକାର ଭାବ ଆସିବ କି? ଆଜି ସମାଜ ବଦଳି ଯାଇଛି ମା। ମହର୍ଷି ମନୁ କଣ ଲେଖିଲେ ଜାଣିଲେ? କା କା ପାଖରେ ବସିବନି। କହିଲେ ମାତା ପିତା ନା ମାତା ସ୍ୱସା ଦୁହିତ୍ରା ଚ ନବିବିକ୍ତା ସନୌ ଭବେତ। ମା, ଭଉଣୀ, ଝିଅ ପାଖରେ ଏକାନ୍ତରେ ବସିବ ନାହିଁ। କାହିଁକି ନା ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅପି କର୍ଷତି। ଇନ୍ଦ୍ରିୟ ଏତେ ବଳବାନ ଯେ ବେଳେ ବେଳେ ମଧ୍ୟ ଭୁଲ ହବାର ସମ୍ଭାବନା ଥାଏ। ଏକାନ୍ତରେ କେବେ ବସିବ ନାହିଁ। ସେଠି ଏକାନ୍ତରେ ବର୍ତ୍ତମାନ ମା ଭାବୁଛି ଭାଉଜ ଯାଉଛନ୍ତି, ଲକ୍ଷ୍ମଣ ଯାଉନାହାନ୍ତି। କଣ କହିଲେ ଜାଣିଛନ୍ତି ଆଜ୍ଞା? ମା ମନ ନା, ପୁଅକୁ ଡାକି କହିଲେ, ଲକ୍ଷ୍ମଣ ଭକ୍ତି ଶୁଣ, ଆଉ ଟିକେ ଗୋଡେଇ ଦିଅନ୍ତୁ। ଲକ୍ଷ୍ମଣ, ମା ଭାଇ ଆଉ ଭାଉଜଙ୍କ ସହିତ ସେବା କରିବାକୁ ଯିବୁ, କିନ୍ତୁ ମୋ କଥା ଶୁଣ, ଭଲରେ ବୁଝନ୍ତୁ ଆଜ୍ଞା। ସୁମିତ୍ରା ଡାକିକି ଲକ୍ଷ୍ମଣ କହୁଛନ୍ତି, କହିଲେ ଲକ୍ଷ୍ମଣ, ରାମମ ଦଶରଥଂ ବିଦ୍ଧି ମାଂ ବିଦ୍ଧି ଜନକାତ୍ମଜାମ। ରାମଙ୍କୁ ଦଶରଥ ଭଳି ମାନିବୁ। ଦଶରଥ କିଏ? କହିଲେ ବଡ ଭାଇକୁ ବାପା ସହିତ ମାନିବୁ। ମାଂ ବିଦ୍ଧି ଜନକାତ୍ମଜାମ, ସୀତାଙ୍କୁ ମୋ ଭଳିଆ ସମ୍ମାନ ଦେବୁ। ମୁଁ ତୋର କିଏ? ମା। ଭାଉଜ ହଉଛନ୍ତି ମା।
ରାମାୟଣ ପଢିଥିବା ଲୋକ ଆପଣ ଖବରକାଗଜରେ ପଢିବା, ଭାଉଜକୁ ନେଇ ଫେରାର। ରାମାୟଣ ପଢିବା କଥା ଶୁଣିବ? ଏ ଦେଶକୁ ନଷ୍ଟ କରିଛନ୍ତି ଆପଣମାନେ। ଘରେ ରାମାୟଣ ନାହିଁ, ମହାଭାରତ ନାହିଁ, ଗୀତା ନାହିଁ, ଭାଗବତ ନାହିଁ, ଆଲୋଚନା ନାହିଁ, କୋଉଠୁ ଆସିବ? କିଏ ଶିଖିବ? ବଡ ଭାଇ ବାପା ସହିତ ସମାନ। ବଡ ଭାଇର ଆଦେଶ ଉଲ୍ଲଂଘନ କରାଯାଏନି। ପଚାରୁଛି ମା, ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରିଛନ୍ତି ନା ନାହିଁ? ମାଣବସା ଓଷା କରିଛନ୍ତି ନା ନାହିଁ ଆଜ୍ଞା? ମାଣବସା ଓଷାରେ ତିନିଟି କଥା ଶିକ୍ଷା ଦିଆଯାଇଛି। ଆପଣମାନେ ତ କିଛି କରୁନାହାନ୍ତି, ଖାଲି ତ ଭୋଗଟା ମନରେ ଅଛି। କୋଉଠି କ୍ଷୀରି ହବ, କୋଉଠି ପିଠା ହବ, କେମିତି ହବ, ବା ହେଲା ଝିଅକୁ ଦବନି, ଏଗୁଡା ମୁଖସ୍ଥ କରି ରଖ। କିନ୍ତୁ କିଛି ଗୋଟିଏ ପାଳନ ଯଦି କରିଥାନ୍ତେ। କଣ ହେଲା? ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇକି ଆସିଲେ ମନ୍ଦିରକୁ। ବଳଭଦ୍ର କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ତାକୁ ମନା କର। ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିରକୁ ଆଇଲେ ଚଣ୍ଡାଳ ଯିବନି। କଣ ଆଜ୍ଞା, ବୁଝୁଛନ୍ତି ତ? ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀଙ୍କ କଥା ରହିଲା? କାହା କଥା ରହିଲା ଆଜ୍ଞା? ଆମ ଘରେ ଯଦି ବଡ ଭାଇ କଥା ରୁହନ୍ତା, ଆମେ ଭିନ୍ନ ହୁଅନ୍ତେ। ଆଉ ମୋ ସ୍ୱାମୀକି କେମିତି ଶିଖେଇ ନେଇକି ମୁଁ ପଳେଇବି ବଜାରକୁ, ବଡ ଭାଇ ମଲା ଗଲା, ମୋର ଚିନ୍ତା ନାହିଁ। ଠିକ ନା ନାଇଁ ଆଜ୍ଞା? କାହିଁ ସେ ଲକ୍ଷ୍ମୀ ବ୍ରତ କରୁଛନ୍ତି? ହେଲେ ଲେଖା ହେଇଛି ବା, ନିଜ ସ୍ତ୍ରୀକୁ ମନ୍ଦିର ବାହାର କରିଦେଲେ, କିନ୍ତୁ ବଡ ଭାଇକୁ କେବେ ଛାଡି ନାହାନ୍ତି। ହଜାର ଦୁଃଖ ପାଇଛନ୍ତି, କିନ୍ତୁ ବଡ ଭାଇକି ଛାଡିଛନ୍ତି? ବଡ ଭାଇ ବାପା ସହିତ ସମାନ। ଆମ ଶାସ୍ତ୍ରରେ କଣ ଅଭାବ ଅଛି? ଆଉ ଏ ପୁରୁଷ ବନ୍ଧୁମାନଙ୍କୁ କହୁଛି, ନାରୀମାନଙ୍କୁ ଅର୍ଦ୍ଧାଙ୍ଗିନୀ କହନ୍ତି, କିନ୍ତୁ ପ୍ରୟୋଗ କରନ୍ତି ନାହିଁ। ଭାବନ୍ତି ସ୍ତ୍ରୀ ଲୋକଟା 40, ଆମେ 60। ବେଳେ ବେଳେ ହାତ ଉଠେଇ ଦଉ, ଗାଳି ଦଉ, ସବୁ କିଛି କରନ୍ତୁ। ଏଟା କହିବା ଅର୍ଦ୍ଧାଙ୍ଗ, ଅର୍ଦ୍ଧାଙ୍ଗିନୀ। ଗୋଟେ ଲକ୍ଷ୍ମୀଙ୍କୁ କଷ୍ଟ ଦେବା ଦ୍ୱାରା ଜଗନ୍ନାଥ ଭଳିଆ ଲୋକ କି କଷ୍ଟ ପାଇଲେ? ଶିଖେଇଲେ ଆମକୁ, ନାରୀମାନଙ୍କୁ ସମ୍ମାନ ଦେଲେ ଦେବତା ଜନ୍ମ ହୁଅନ୍ତି, ନାରୀମାନଙ୍କୁ ଅସମ୍ମାନ କଲେ ସେ ଘରେ ସବୁ ପ୍ରକ୍ରିୟା ବିଫଳ ହୁଏ। ମୁଁ କହୁନି, ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ରା ଫଳାକ୍ରିୟା। ଆରେ, ନାରୀମାନଙ୍କୁ ସମ୍ମାନ ଦିଅ। ଜଗନ୍ନାଥ ଭଳିଆ ଲୋକ ନାରୀଙ୍କୁ ସମ୍ମାନ ଦେଲେ ନାହିଁ ବୋଲି ଲକ୍ଷ୍ମୀଙ୍କୁ କାଟିଦେଲେ, କିଏ କଷ୍ଟ ପାଇଲେ? କଣ ଶିଖେଇଲେ ଆମକୁ ନା, ନାରୀମାନଙ୍କୁ ସମ୍ମାନ ଦେଲେ ସେ ଘରେ ଦେବତା ଜନ୍ମ ନେବେ। ତୃତୀୟ ଗୋଟେ ବଡ କଥା ଶିଖେଇଲେ, ଆମେ କେହି ମାନିଲେ ହବ ନା କଣ? ଜଗନ୍ନାଥ କାହା ଘରେ ଯାଇ ଖାଇଲେ? ଜଗନ୍ନାଥ ବଳଭଦ୍ର କଣ ସାରେ କହୁନାହାନ୍ତି? ଜଗନ୍ନାଥ ବଳଭଦ୍ର ବୁଲି ବୁଲିକି କାହା ଘରେ ଖାଇଲେ? ଶ୍ରୀୟା ଚାଣ୍ଡାଳୁଣୀ ଘରେ ଖାଇଲେ। ଜଗନ୍ନାଥ ବଳଭଦ୍ର ଖାଇକି କଣ ଶିଖେଇଲେ? ମଣିଷ ମଣିଷ ଭିତରେ ବାବା ପାର୍ଥକ୍ୟ କରନା। ମୁଁ ଯଦି ଚଣ୍ଡାଳ ଘରେ ଭୋଜନ କରୁଛି, ମଣିଷକୁ ଭଲ ପା, ହରିଜନ ଗିରିଜନ କରିକି ଜାତି ପ୍ରଥା କରି ସମାଜକୁ ନଷ୍ଟ କର ନାହିଁ। କିନ୍ତୁ ଆମେ ସମସ୍ତେ ଲକ୍ଷ୍ମୀ ବ୍ରତ କରୁ, କିନ୍ତୁ ହରିଜନକୁ ପିଣ୍ଡାରେ ବସନା, ଭିତରକୁ ନ ଛୁଇଁବୁ। ଆମେ ଜଗନ୍ନାଥକୁ ମାନୁ, କିନ୍ତୁ ଜଗନ୍ନାଥଙ୍କ ନିୟମ ଫିୟମ କିଛି ମାନୁନା। ଆମେ ତ ଜଗନ୍ନାଥ ଠାରୁ ବଡ ନା। ଆମର ତ କେବଳ ଫୁଲ ଦେଇଦେଲେ, ଭଜନ କଲେ ଗଲା, ଜଗନ୍ନାଥଙ୍କ ନିର୍ଦ୍ଦେଶ କାଇଁ ମାନିବୁ? ଜଗନ୍ନାଥ ଚଣ୍ଡାଳ ଘରେ ଭୋଜନ କଲେ ନା ନାଇଁ ଆଜ୍ଞା? କଣ ଶିଖେଇଲେ? ମଣିଷ ମଣିଷ ଭିତରେ ପ୍ରାଚୀର ସୃଷ୍ଟି କରନା, ଜାତି ପ୍ରଥା ତିଆରି କରନା। ଆମେ ତାକୁ ହିଁ ମାନୁ। ଧର୍ମ ହବ? ଆରେ, ଯାହା କରୁଛ ମାନ, ଯାହା ପଢୁଛ ମାନ। ସେ ଗୋଟେ ବଡି ଲେଖିଲେ, କିଏ ଜାଣିଛନ୍ତି ନା? ଭୀମ ଭୋଇ ଗୋଟେ କାର ଲେଖିଛନ୍ତି। କହିଲେ, ଥୋକେ ଧରି ଭାଗବତ ମୁଣ୍ଡକୁ ହଲାଇ ତୁଣ୍ଡରେ ଗୀତ, ନ ଜାଣି ତା ପରମାର୍ଥ। କିଛି ବୁଝନ୍ତିନି, ବସି ପଡେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର। ଆରେ, ଅନାଦି କିଏ, ପରମ କାରଣ କିଏ, ଥରେ ବୁଝିଗଲେ ପା ଈଶ୍ୱରଙ୍କ ବିନା ବଞ୍ଚି ପାରିବନି। ପରମ କାରଣ, ଦୁନିଆର ଯେତେ କାରଣ ସବୁଠାରୁ ଶ୍ରେଷ୍ଠ କାରଣ କିଏ? ଈଶ୍ୱର। ମୁଁ ଦୁନିଆରେ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ଈଶ୍ୱରଙ୍କୁ ଛାଡ଼ି ପାରିବିନି। କୋଉ ବାକ୍ୟରେ? ପ୍ରଥମ ପଦରେ। ମୁଁ ସେଟା ପଢିଲେ ବୁଝିନେ ହବ। କଣ ବୁଝୁଛନ୍ତି ନା? ଗୋଟେ ଗାଁର ଜଣେ, ବନ୍ଦ କରି 5-10 ମିନିଟ୍ ଭିତରେ, ବେଶୀ ସମୟ ହେଇଗଲାଣି। ଧନ୍ୟବାଦ ଆଜ୍ଞା, ଏ ସମୟ ହେଲାଣି। କଣ କରିବା ଆଜ୍ଞା, ଆମେ ତ କାଲି ସକାଳେ ପହଞ୍ଚିବା ଭଳିଆ ବ୍ୟବସ୍ଥା ଆପଣ କଲେଣି। ସବୁଦିନ ଭାଗବତ ପଢାଏ। ପ୍ରଥମେ ପ୍ରଥମେ ଭାଗବତ ଟିକେ ଚାଳ ଘର ଥିଲା, ପଣ୍ଡିତ ଜଣେ ଆସୁଥିଲେ, ପଢୁଥିଲେ, ସେ ପଢୁଥିଲେ। ସେଦିନ ଯୋଉ ଅଧ୍ୟାୟଟି ପଢା ହେଇଛି, ସେଥିରେ ଗୋଟେ ବାକ୍ୟ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଅଛି ନା ନାଇଁ ଭାଗବତରେ? ସେ ଲୋକଟି ପଚାରିଲା, କହିଲା, ନନା, ସେଥିରେ କଣ ଲେଖା ହେଇଛି? ନନା ବୁଝିଲେ, ବୟସ ତୃତୀୟ ପ୍ରାପତେ। ତୃତୀୟ ମାନେ ବୁଝୁଛନ୍ତି ନା? ଯେତେବେଳେ 50 ପାର ହେଇଯିବ। 50 ପର ସଂଖ୍ୟାଟା ମା କେତେ? ଏକା ବନ ନା ଏକା ଘର? ଆମେ ସବୁ ଏକାବନିଆ କୋଉଠି ଅଛୁ? ବୁଝୁଥିବେ ତ, ଭାଗବତ ଲେଖିତ, ଆମେ ତ ମାନିବାର ନାହିଁ। ଆଉ ଆମେ କଣ ଅସୁବିଧା ଯିବ? ଆମେ ପଢିବା ଲୋକ, କରିବା ଲୋକ ନାହିଁ। କଣ ଲେଖିଲେ? ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ନନାକୁ ପଚାରିଲା, ନନା କହିଲେ, ବାପା, 51 ବର୍ଷ ହେଲେ ତୁ ଘର ଛାଡିକି ଯିବୁ, ଶାସ୍ତ୍ରରେ ୟା ଲେଖା ହେଇଛି। କହିଲା, ମୋର ତ 52 53 ହେଲାଣି। କହିଲା, ଘରୁ ଛାଡ଼ିଲା, ଚାଲିଲା। ଭାବିଲା, କହିଲା, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ କହିଲେ ସେ ମତେ ଛାଡ଼ିବେ। କହିଲା, ମୁଁ ରୋଜଗାର କଲେ, ଭାବିଲା ଯେତିକି ସମ୍ପତ୍ତି ବାଡି ଅଛି, ଯେତିକି ପୁଅ ରୋଜଗାର କଲାଣି, ଘର ଚାଲିବ। ସେଠୁ କଣ କଲା? ଲୁଙ୍ଗି ଖଣ୍ଡେ ଗାମୁଛା ଖଣ୍ଡେ ଦେଇ ପଳେଇଲା। ଆଉ କୁଆଡେ ପଳେଇଲା ତ ବଣକୁ। ଆଉ ବଣକୁ ଯାଇ କଣ କଲା? ସାଧୁ ସନ୍ଥ ବିଦ୍ୱାନ ମାନଙ୍କ ଚରଣ ତଳେ ରହିଲା, ବିଭିନ୍ନ ଶାସ୍ତ୍ର ଶୁଣିଲା, ବେଦ ଉପନିଷଦ ଦର୍ଶନ ଫର୍ଶନ ପାଠ ପଢିଲା, ଯାହା ଯେତିକି ତାର ଶକ୍ତି ସେତିକି ପଢିଲା। 10 ବର୍ଷ ପରେ ଦାଢି ବଢି ଯାଇଛି, ମୁଣ୍ଡ ବଢି ଯାଇଛି, ଇଏ ବଣରେ ଅରଣ୍ୟରେ କୋଉଠି ବାରିକ ମିଳିବେ କାଟିବା ପାଇଁ? ତ ବିକୃତ ଦେଖା ହଉଛି। 10 ବର୍ଷରେ କିଛି ଜ୍ଞାନ ଅର୍ଜନ କଲା ପରେ ଭାବିଲା, କହିଲା, ଯେତିକି ଜ୍ଞାନ ଅର୍ଜନ କରି ଯାଉଛି ଆମ ଗାଁ ଲୋକଙ୍କୁ ଟିକେ ବୁଝେ। ଗାଁ ଲୋକ ଆସିକି 10 ବର୍ଷ ପରେ ଦେଖିଲା ବେଳକୁ ଦେଖିଲା ଚାଳ ଘର ବଦଳିକି ପକ୍କା ଘର ହେଇଗଲାଣି ସରକାରୀ ଅନୁଦାନରେ, ଭାଗବତ ଘର। ନନା ମରିଗଲେଣି, ତାଙ୍କ ପୁଅ ବର୍ତ୍ତମାନ ପଢୁଛି। ଇଏ ଯାଇ ପିଣ୍ଡାରେ ବସିଲା, ଭାଗବତ ଟଙ୍ଗି ପିଣ୍ଡାରେ। ଲୋକ କହିଲେ, ପାଗଳା ଟିକେ ବସିଛି, ଆଉ ସତର ପାଗଳା ଭଳିଆ ଦେଖାଉଛି। ଆଉ ତାର ବସିଛି, ସମସ୍ତେ ସରିଗଲା। ନନା ଯେତେବେଳେ ପଢି ସାରିଲା ପରେ, ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। କଣ ବୁଝୁଛନ୍ତି ନା? ମୁଁ ଦୋଷ କରିବି କାହିଁ ନା ଭଗବାନ କରିବି କାହିଁ? ମୁଁ ତ ସବୁଦିନ କହୁଛି, ଆଉ କାଳି ଦୋଷ ଫୋଷ ଥିବ, ଭଗବାନ ମୋତେ କ୍ଷମା କରିବେ। ଯେମିତି ସରିକି ପ୍ରଣାମ କଲେ, ଏ ଘର ଭିତରକୁ ଗଲା ଆଉ ଯାଇକି ସମସ୍ତଙ୍କ ମୁଣ୍ଡକୁ ଆଳୁ ବାଇଗଣ ଚିପିଲା ଭଳିଆ ଚିପିଲା। ଆଉ ଲୋକ କହିଲା, ଏଟା ସତର ପାଗଳଟା, ଆଉ ଏଟା ମଣିଷର ମୁଣ୍ଡକୁ କାହିଁ ଚିପୁଛି? ପଚାରିଲେ, ପାଗଳଟା ଭଳିଆ କଣ ଆମ ମୁଣ୍ଡକୁ ସବୁ ଚିପୁଛି? କହିଲା, ମୁଁ ଦେଖୁଥିଲି ତମ ଗୁଡାକ ମଣିଷ ନା ପଥର। କହିଲା, କଣ? କହିଲା, ସେଦିନ ତମ ପଦୁଟିଏ ଶୁଣିଲି, ସାଙ୍ଗେ ସାଙ୍ଗେ ବଣକୁ ପଳେଇଲି। ତମେ ତ ଦିନ ଶୁଣୁଛ, କାହିଁ କିଛି ପରିବର୍ତ୍ତନ ତମର ନାହିଁ। ମୁଁ ଦେଖୁଥିଲି ତମ ଗୁଡାକ ମଣିଷ ନା ପଥର, ସେଇଟାକୁ ଦେଖୁଥିଲି। ଆମେ ବି ବୁଝିପାରୁଥିବା ନା କଣ? ଆମେ ତ ଦୈନିକ ପଢୁଛୁ, ଆଉ କିଛି ବୁଝିଲେ ସିନା ହବ। ଶେଷ ଉଦାହରଣ ଦେଇ ସମାପ୍ତ କରୁଛି ବନ୍ଧୁଗଣ।